ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ରାମଚନ୍ଦ୍ର ଦୟାଲୁ, ନାନಂ ଜାନେ ନୈବ ଜାନେ ନ ଜାନେ, ନାନಂ ଜାନେ ନୈବ ଜାନେ ନ ଜାନେ। ସାଧାରଣତଃ ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେବା ସମୟ ହେଲେ ବୃକ୍ଷରାଜି ଉପରେ ବସା ବାନ୍ଧିଥିବା, ଆଶ୍ରୟ ନେଇଥିବା ପକ୍ଷୀମାନେ ବିଭିନ୍ନ ପ୍ରକାର ରାବ ଦେଇ ଖାଦ୍ୟ ଆହରଣ ପାଇଁ ଚାଲିଯାଆନ୍ତି ଏବଂ ଶ୍ରମିକ ତା'ର କର୍ମକ୍ଷେତ୍ରକୁ ଚାଲିଯାଏ, କୃଷକ ତା'ର କୃଷି କ୍ଷେତ୍ରକୁ ଚାଲିଯାଏ ଏବଂ ବିଭିନ୍ନ ପ୍ରକାର ଭକ୍ତମାନେ ନିଜର ସାଧନାକୁ ଆରମ୍ଭ କରିଥାନ୍ତି। ମନ୍ଦିର ଗୁଡ଼ିକରେ ଘଣ୍ଟ ଘଣ୍ଟା ସବୁ ପ୍ରକମ୍ପିତ ହେଇଥାଏ। ଠିକ୍ ସେଭଳି ଭାବରେ ଯେଉଁ ସମୟରେ ଇଏ ଯାମିନୀ ଶର୍ବରୀ ରଜନୀର ଆବିର୍ଭାବ ହେବାର ଅବସ୍ଥା ଆସିଯାଏ, ପଶ୍ଚିମ ଆକାଶରେ ଦିନକର, ଦିବାକର, ଭାସ୍କର, ଆଦିତ୍ୟ, ସବିତା, ହିରଣ୍ୟ ଗର୍ଭ ମା କୋଳରେ ବିଶ୍ରାମ ନିଅନ୍ତି। ସେହି ସମୟରେ ପକ୍ଷୀମାନେ ଖାଦ୍ୟ ଆହରଣ କରି ବୃକ୍ଷ ଉପରକୁ ଆସିଯାଆନ୍ତି ଏବଂ ବିଭିନ୍ନ ଶ୍ରମିକମାନେ କର୍ତ୍ତବ୍ୟ କ୍ଷେତ୍ରରୁ ଘରକୁ ଆସିଯାଆନ୍ତି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିମାନେ ଘର ଗୃହାଭିମୁଖୀ ହେଇଥାନ୍ତି ଏବଂ ମନ୍ଦିର ଗୁଡ଼ିକରେ ସନ୍ଧ୍ୟା ସମୟରେ ଘଣ୍ଟ ଘଣ୍ଟା ଏବଂ ମଙ୍ଗଳ ଆଳତୀ, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ଏଇଭଳି ଭାବରେ ଏକ ଆସନ୍ନ ସନ୍ଧ୍ୟା, ଏହି ସନ୍ଧ୍ୟାରେ ନଦୀରେ ଆସିଲେ ଦୁଇ ଜଣ ଭିକ୍ଷୁକ ଏବଂ ଡଙ୍ଗାରୁ ଅବତରଣ କଲେ ନଦୀରୁ ଏବଂ ସେମାନେ ଗାଁର ଅଭିମୁଖୀ ହେବାକୁ ଯାଉଛନ୍ତି। ଧୀବରକୁ ପଚାରିଲେ, ଧୀବର, ତାହେଲେ ଏ ଗାଁଟା କେତେ ବାଟ ଅଛି? ଧୀବର କହିଲା, ଏଇ ଯେଉଁ ଦେଖାଯାଉଛି ଏକ ପାଚେରୀ, ଏ ପାଚେରୀର ଆରପାରିରେ ରହିଛି ଗାଁଟା। ତାହେଲେ ତୁମେ ଯଦି ଚାହିଁବ ତାହେଲେ ଗାଁକୁ ଯାଇପାରିବ, କିନ୍ତୁ ଗୋଟିଏ କଥା, ତୁମେ ଯଦି ଧୀର ସ୍ଥିର ଭାବରେ ଯିବ, ସହଜରେ କ'ଣ ହେବ, ଗାଁ ଭିତରେ ପହଞ୍ଚିଯିବ। ଯଦି ତରତର ହୋଇକି ଯିବ ତାହେଲେ କ'ଣ କରିବ? ତୁମେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ପହଞ୍ଚିବ ଏବଂ ଗାଁ ଭିତରକୁ ସହଜରେ ଯାଇପାରିବ ନାହିଁ। ଗାଁରେ ଏକ ନିୟମ ଅଛି, ଯେତେବେଳେ ରଜନୀ ହେଇଯିବ ତାହେଲେ ଏ ଯେଉଁ ଗାଁର ଚାରିଆଡ଼େ ଅଛି ଦ୍ୱାର ଅଛି, ଦୁଇ ଚାରିଟା ଦ୍ୱାର ଅଛି, ସେ ଦ୍ୱାରମାନ ବନ୍ଦ ହେବ, ତାହେଲେ ତୁମେ ରାତି ସାରା ଗାଁ ବାହାରେ ରହିବ। ତାହେଲେ ଏ ଭିକ୍ଷୁ ଦୁଇ ଜଣ ଚିନ୍ତା କଲେ, ଠିକ୍ ଅଛି, ଆମେ ଯିବା। ଏ ତ ଗୋଟେ ଧୀବର କହୁଛି, ଗୋଟେ ବାର୍ଦ୍ଧକ୍ୟତା ହେଇଯାଇଛି, ତାର ବୁଦ୍ଧି କିଛି ନାହିଁ, କହୁଛି ଧୀର ସ୍ଥିରରେ ଗଲେ ଗାଁ ଭିତରେ ପହଞ୍ଚିବ, ଯଦି ଜଲ୍ଦି ଜଲ୍ଦି ଯିବ ତାହେଲେ ଗାଁ ଭିତରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଶାସ୍ତ୍ର କହେ, "Slow and steady wins the race", ଯେ ଧୀର ପାଣି ପଥର କାଟେ। ତଥାପି ବୈଦ ଭିକ୍ଷୁ ଦୁଇ ଜଣ ନିଜର ମଥାରେ ଗଣ୍ଠିଲି ଧରିଲେ, ବହିର ଗଣ୍ଠିଲି, ଜିନିଷ ପୋଟଲା ପୋଟଲି ଧରିଲେ, ପ୍ରବଳ ବେଗରେ ପୁରା ଏଥରେ ଚାଲିଲେ। ଯାଉ ଯାଉ କ'ଣ ହେଇଛି, ବାଟରେ ଟିକେ ଆବଡ଼ା ଖାବଡ଼ା ରାସ୍ତା ଥିଲା। ସେ ଆବଡ଼ା ଖାବଡ଼ା ରାସ୍ତାରେ କ'ଣ ହେଉଛନ୍ତି, ଜଣେ ବୟସ୍କ ଭିକ୍ଷୁ ଝୁଣ୍ଟି ପଡ଼ିଲେ। ଝୁଣ୍ଟି ଯେତେବେଳେ ପଡ଼ିଲେ, ତାଙ୍କର ମଥାରେ ଥିବା ବହିର ଗଣ୍ଠିଲି ଖୋଲିଗଲା ଏବଂ ଗଣ୍ଠିଲି ଭିତରେ ଥିବା ମୂଲ୍ୟବାନ ବହିର ପୃଷ୍ଠା ଗୁଡ଼ିକ ସବୁ ଇତସ୍ତତ ହେଲା, ଯାହାଫଳରେ ଅନ୍ୟ ଜଣେ ଭିକ୍ଷୁ ସେଇ କାଗଜପତ୍ରକୁ ସଜେଇ ଆଣି ଖାତାରେ ପୁରା ହାତରେ ପୁଣି ବହି ଭିତରେ ରଖିବାକୁ ଲାଗିଲେ, ଜିନିଷପତ୍ରକୁ ସଜାଡ଼ିବାକୁ ଲାଗିଲେ। ଏହି ସମୟରେ ବହୁତ ସମୟ ଅତିକ୍ରାନ୍ତ ହେବାକୁ ଲାଗିଲା। ପୁଣି ଆଉ ଥରେ ସେଇ ଧୀବର ଜଣକ ଆସିଲେ, କହିଲେ, ଏଇ ଆଜ୍ଞା, ଗଲଣି? ଆରେ, ତୁମେ ପରା କହିଥିଲ ଆମକୁ ନା, ଯଦି ତୁମେ ଧୀର ସ୍ଥିରରେ ଯିବ ତାହେଲେ ଗାଁ ଭିତରେ ସହଜରେ ପହଞ୍ଚି ପାରିବ, ଯଦି ତରତର ହେବ ତାହେଲେ ଦୁର୍ଘଟଣା ସମ୍ମୁଖୀନ ହେବ। ତୁମ କଥାକୁ ଆମେ ବିଶ୍ୱାସ କଲୁ ନାହିଁ, ଯେହେତୁ ତରତର ହେଇ ଆମେ ଯାଇ ପହଞ୍ଚିଲୁ, ଯାହାପରେ ଝୁଣ୍ଟି ପଡ଼ିଲୁ, ପାଦରେ ମାଡ଼ ହେଲା ଏବଂ ମଥାରେ ଥିବା ଗଣ୍ଠିଲି ଖୋଲିଗଲା, ବହିପତ୍ର ସବୁ ଇତସ୍ତତ ପଡ଼ିଛି। ଅର୍ଥାତ୍ ବୟସ୍କ ଲୋକମାନଙ୍କର, ଜ୍ଞାନୀମାନଙ୍କର, ବୁଦ୍ଧିଜୀବୀମାନଙ୍କର ଯଦି କଥାକୁ ଗ୍ରହଣ ନ କରାଯାଏ, ଏଇଭଳି ଅସୁବିଧାର, ଏଭଳିଆର ଦୁର୍ଘଟଣାର ସମ୍ମୁଖୀନ। ବୌଦ୍ଧ ଭିକ୍ଷୁ ଦୁଇ ଜଣ ଯଦି କୈବର୍ତ୍ତର କଥାକୁ ଶୁଣିଥାନ୍ତେ, ତାହେଲେ ଧୀର ସ୍ଥିର ହୋଇ ଯଦି ଚାଲିଥାନ୍ତେ, ତାହେଲେ ସେମାନେ ଗାଁ ଭିତରେ ପହଞ୍ଚିଥାନ୍ତେ। ଅର୍ଥାତ୍ ପ୍ରତ୍ୟେକଙ୍କୁ ଜୀବନର ଚଲା ପଥରେ ଯିବାକୁ ପଡ଼ିବ। ଗାଁ ଭିତରେ ପହଞ୍ଚିବ ମାନେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏ ଜୀବ ଶିବରେ।
ଆତ୍ମା ପରମାତ୍ମା ନିକଟରେ, ବିଭୁପଦାରବିନ୍ଦରେ ଏବଂ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବାର ମାର୍ଗ ଯେତେବେଳେ କୁସୁମିତ ଯିବ। କାହିଁକି? ଯା ସୁନାମ ମୋର ତ ମୁଖ ଆବା, ଅଧମ ମୁକତ ହୋଏ ଶ୍ରୁତି ଗାବା। ଜୀବନର ଚଲା ପଥରେ दो दिन का जग में मेला, सब चला चली का खेला, कोई चला गया कोई जाबे, कोई गठरी बांध से दाबे, कोई खड़ा तैयार अकेला, सब चला चली का खेला। ଯଦି ଜୀବନର ଚଲା ପଥରେ ସୁଶୃଙ୍ଖଳିତ ହୋଇ ସତର୍କ ହୋଇ ଯଦି ନ ଯିବେ, ତାହେଲେ ବିଭିନ୍ନ ଜାଗାରେ ଘାତ ପ୍ରତିଘାତ ଘଟିବାର ଏବଂ ସମ୍ମୁଖୀନ ହେବାର ସମ୍ଭାବନା ଅଛି, ଯେଉଁ କଥା ଏ ବୌଦ୍ଧ ଭିକ୍ଷୁ ଦୁଇ ଜଣ ସମ୍ମୁଖୀନ ହେଲେ। ତେଣୁ ପ୍ରତ୍ୟେକଙ୍କ ପାଇଁ ଏକ ସୂଚନା, କୈବର୍ତ୍ତର ସୂଚନା ହେଲା। ଏ କୈବର୍ତ୍ତ ସାଧାରଣ କୈବର୍ତ୍ତ ନୁହେଁ, କୈବର୍ତ୍ତକ କେଶବ। ସେ ହେଉଛନ୍ତି ନିଜେ କେଶବ। ଏ ସଂସାର ରୂପକ ସାଗରରୁ କିଭଳି ଭାବରେ ମାନବ ଉଦ୍ଧାର ହେବ? ସଂସାର ସାଗର ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଏ କାଳ ରୂପକ ଧୀବରର କବଳରୁ ଉଦ୍ଧାର ହେବା ପାଇଁ, କାଳ ରୂପକ ଧୀବର ଆଜି ତ କାଳ ରୂପକ ଧୀବର କ'ଣ କରିଛି ନା, ଏ କରୋନାରେ କଫ ରଖିଛି ଏବଂ କରୋନାରେ ବିଭିନ୍ନ ପ୍ରକାର ରୋଗ ରଖିଛି। କହିଲା, ଆରେ ଜ୍ୱର ହେଲା ବୋଲି ଭାବ ନାହିଁ, ଡାଇବେଟିସ୍ ହେଲା ବୋଲି ଭାବ ନାହିଁ, କିଡ଼ନୀ ଫେଲୁଅର୍ ହେଲା ବୋଲି ଭାବ ନାହିଁ, କାହିଁକି ମୋର ଡାକରା ହେଇଛି ବୋଲି ଭାବ, ହଁ, ଏବଂ ତୁମେ ନିଶ୍ଚିତ ଭାବରେ ଯିବ। ତେଣୁ ୟା ନା ହେଲା ଏ ଯିବ, ଇଏ ନିଶ୍ଚିତ ଭାବରେ ଯିବ, କିନ୍ତୁ ଯିବା ଆଗରୁ ଇହଲୋକ ପାଇଁ ପରଲୋକ ପାଇଁ ବାଟ ଟିକେ ସଜା କରିବା ଦରକାର ଏବଂ ନିଜେ ଟିକେ ନାମ ଧନକୁ ଟିକେ ଜପ କରିବାକୁ, ସଞ୍ଚୟ କରିବାକୁ ପଡ଼ିବ। ଯେଉଁ ନାମ ଧନକୁ କୌଣସି ବ୍ୟକ୍ତି ନେଇପାରିବେ ନାହିଁ, ଚୋର ନେଇପାରିବ ନାହିଁ, ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ କି ଭାଇ ଭାଗ ହେବ ନାହିଁ, କିଛି ନାହିଁ, କିନ୍ତୁ ଇହଲୋକ ପରଲୋକର ବାଟ ଖର୍ଚ୍ଚ ହେଇପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି काम करते चलो, नाम जपते चलो, नाम धन की खजाना बढ़ाते चलो, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ। ଭଗବାନଙ୍କ ନାମ ଜପ ଯଦି ଅହର୍ନିଶି ଆମେ କରିଛେ, ତାହେଲେ ଯମର ଡର ନାହିଁ, ଡାକ୍ତର ଡର ନାହିଁ, କରୋନାର ଡର ନାହିଁ ଏବଂ ଡିଷ୍ଟାନ୍ସର ଡର ନାହିଁ, କୌଣସି ଭାବରେ ଡର ହେବ ନାହିଁ। କେବଳ ହେବ ପ୍ରେମ ଲାଗିବ, ଶ୍ରଦ୍ଧା ଲାଗିବ, ଭୟ ଲାଗିବ ଭଗବାନଙ୍କ ଚରଣାରବିନ୍ଦରେ। ଆରେ ଆଜ ନାହିଁ ତ କାଲି ମରିବି ତ ମରିବି, ଆଜି ନାହିଁ ତ କାଲି ଭଗବାନଙ୍କର ନାମ ଗାଇ ମରିବି, ଏ ସଂସାର ରୂପ ସାଗର ମୁଁ ତରିବି। ଜୟ ଭଗବାନ।